ପ୍ରଦୀପ ମାଝୀଙ୍କ ମୁହଁରେ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚ ପ୍ରଶଂସା। ଅବିଭକ୍ତ କୋରାପୁଟର ଅଦ୍ୱିତୀୟ ନେତା ପ୍ରଦୀପ ମାଝୀ କଂଗ୍ରେସ ନେତୃତ୍ୱଙ୍କ କାର୍ଯ୍ୟଧାରାରେ ଅତିଷ୍ଠ ହୋଇ ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ମୁଖ୍ୟମନ୍ତ୍ରୀ ତଥା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ନିଜର ବହୁ ସମର୍ଥକଙ୍କ ସହ ବିଜେଡିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ କେବଳ ଯୋଗ୍ୟ ବ୍ୟକ୍ତି, ଯିଏ ଅବିଭକ୍ତ କୋରାପୁଟର ବିକାଶ ଚିନ୍ତା କରୁଛନ୍ତି ଓ ବିକାଶ ମଧ୍ୟ କରିପାରିବେ। ନିଜ ଅଞ୍ଚଳରେ ଆୟୋଜିତ ଏକ ବିଶାଳ ଜନସମାଜକୁ ସେ ଉଦ୍ବୋଧନ ଦେଇ ଏହି କଥା ପ୍ରକାଶ କରିଛନ୍ତି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ନବରଙ୍ଗପୁରର ଚାଉଁରିଆ ଗୋଡ଼ା ଛକରୁ ବାହାରି ମାଝୀ ଗୋଡ଼ାଠାରେ ଏକ ମିଶ୍ରଣ ପର୍ବରେ ବହୁ ସଂଖ୍ୟାର କର୍ମୀଙ୍କ ସହ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ। Bureau report, Rupathalia news.